ଖଣି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି। ଆଉଟସୋର୍ସିଂ କର୍ମଚାରୀଙ୍କ ଭରସାରେ ଚାଲିଛି କାମ। କାର୍ଯ୍ୟାଳୟର ଦୁଇଟି ରୁମ୍କୁ ଛାଡ଼ିଦେଲେ ବାକି ଚାରୋଟି ରୁମ୍ ଖାଲି ପଡ଼ିଛି। ସଫେଇ କର୍ମଚାରୀ ନାହାନ୍ତି, ଧୂଳିର ଆସ୍ତରଣ ଜମିଗଲାଣି, ବୁଢ଼ିଆଣୀ ଜାଲ ଭର୍ତ୍ତି ହୋଇଗଲାଣି। ଧରପଗଡ଼ ଓ ଜୋରିମାନା ଆଦାୟରେ ରାଜ୍ୟର ସବୁଠୁ ଆଗରେ ଥିବା ବାଲେଶ୍ୱର ଖଣି କାର୍ଯ୍ୟାଳୟର ସ୍ଥିତି ପରଖିଛି କନକ ନ୍ୟୁଜ୍।
ଇଏ କାର୍ଯ୍ୟାଳୟଟି ଯାହାକି 9 ନଭେମ୍ବର 2023ରେ ଉଦ୍ଘାଟିତ ହେଇଛି। ତେବେ ଏଇ ଅଫିସ ଯେଉଁ ରହିଛି, ଏଇ ଅଫିସ ଭିତରକୁ ଯିବା, କାରଣ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ପାଇଁ ବର୍ତ୍ତମାନ ଇଏ ହେଉଛି କାର୍ଯ୍ୟାଳୟ। କିନ୍ତୁ ଏ କାର୍ଯ୍ୟାଳୟ ଯାହାକି ସମ୍ପୂର୍ଣ୍ଣ ଭାବରେ ଖାଲି ରହୁଛି। ପଦବୀ ଅନେକ ରହିଛି, ଆବଶ୍ୟକତା ରହିଛି 16 ଜଣ କର୍ମଚାରୀଙ୍କର, କିନ୍ତୁ ଏଯାଏଁ କର୍ମଚାରୀ, ସ୍ଥାୟୀ କର୍ମଚାରୀ କେହି ବି ନାହାନ୍ତି।
ବାଲେଶ୍ୱର କୁରୁଡ଼ାରେ ଥିବା ଖଣି କାର୍ଯ୍ୟାଳୟର ନିଜସ୍ୱ ଘର ନାହିଁ, ଭଡ଼ା ଘରେ ଚାଲିଛି କାର୍ଯ୍ୟାଳୟ। ଅନ୍ୟପଟେ କର୍ମଚାରୀଙ୍କ ମରୁଡ଼ି ପଡ଼ିଛି। ବାଲେଶ୍ୱର ଖଣି କାର୍ଯ୍ୟାଳୟରେ 16 ଜଣ କର୍ମଚାରୀଙ୍କ ପଦବୀ ଖାଲି ପଡ଼ିଛି। Mining officer 2, assistant mining officer 4, junior mining officer 8, clerical staff 2 ପଦବୀ ଫାଙ୍କା ପଡ଼ିଛି। ଜଣେ ଖଣି ଅଧିକାରିଣୀ ଓ 4 ଜଣ ଆଉଟସୋର୍ସିଂ କର୍ମଚାରୀରେ ଚାଲିଛି କାର୍ଯ୍ୟାଳୟ।
ବର୍ତ୍ତମାନ 4 ଜଣ ଅଛନ୍ତି, ଷ୍ଟାଫ୍ ଅଛନ୍ତି ମ୍ୟାଡ଼ାମ୍, ହଁ, ଆଉ ମ୍ୟାଡ଼ାମ୍ ମିଶିକି 5 ଜଣ।
ମାନେ ମାନେ ଇଏ ପରମାନେଣ୍ଟ ଷ୍ଟାଫ୍ ନା ଏ ଯୋଉ 4 ଜଣ ଅଛନ୍ତି?
ନା, ଏସବୁ କଣ୍ଟ୍ରାକ୍ଚୁଆଲି ଅଛନ୍ତି, ଆଉ ପରମାନେଣ୍ଟ ନୁହନ୍ତି ଆଉ।
ପଦବୀ 15, ଅଛନ୍ତି 3 କର୍ମଚାରୀ। କର୍ମଚାରୀ ଅଭାବ ମାଫିଆଙ୍କୁ ସୁହାଉଛି। ବଲାଙ୍ଗୀର ଜିଲ୍ଲା ମାଇନିଂ କାର୍ଯ୍ୟାଳୟ ଅଧୀନରେ 14ଟି ବ୍ଲକରେ ପଥର ଖାଦାନ ଓ ବାଲିଘାଟ 180ଟି ରହିଛି। ବିଭିନ୍ନ ସ୍ଥାନରେ ବାଲିଘାଟ ଓ ପଥର କୁଆଁରୀ ଥିବାରୁ କର୍ମଚାରୀ ଅଭାବ ଖଣି କାର୍ଯ୍ୟାଳୟର କାମକୁ ପ୍ରଭାବିତ କରୁଛି। ଏହାର ସୁଯୋଗ ନେଇ ଖଣି ମାଫିଆଙ୍କୁ ଚୋରାଚାଲାଣ କରିବା ସହଜ ହେଉଛି। ବଲାଙ୍ଗୀର ଖଣି କାର୍ଯ୍ୟାଳୟର ପଦବୀ ସଂଖ୍ୟା 15, ମାତ୍ର 3 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି କାର୍ଯ୍ୟାଳୟ। ସେମାନଙ୍କ ମଧ୍ୟରୁ 2 ଜଣ କର୍ମଚାରୀ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି।
ବଲାଙ୍ଗୀର ଭଳିଆ ଗୋଟେ ବଡ଼ ଜିଲ୍ଲାରେ ବିଭିନ୍ନ ପଥର କୁଆରୀଠୁ ଆରମ୍ଭ କରିକି ବାଲି ଖାଦାନ ଗୁଡ଼ିକ ରହିଛି, ଯେଉଁଠାରେ 3 ଜଣ ମାତ୍ର ଷ୍ଟାଫକୁ ନେଇ କିଭଳି କାମ ଚାଲିଥିବ ଆପଣମାନେ ବିଚାର କରନ୍ତୁ।
ଅଫିସ ବହୁ ପୁରୁଣା ହୋଇଥିବାରୁ ମରାମତି କରୁଥିବା ସଂସ୍ଥା ଅଧାରୁ କାମ ଛାଡ଼ି ଦେଇଛି। ଫଳରେ ଗୋଟିଏ କୋଠରୀରେ ଚାଲିଛି ସାରା ଜିଲ୍ଲାର କାମ। ଦାୟିତ୍ୱରେ ଥିବା ଖଣି ଅଧିକାରୀ କହିଛନ୍ତି, କର୍ମଚାରୀ ଅଭାବ ଯୋଗୁଁ ବହୁ ଗୁରୁତ୍ୱପୂର୍ଣ୍ଣ କାମ ପଡ଼ି ରହୁଛି।
ଏଇ ଯେଉଁ ମାଇନର ମିନେରାଲ ଖଣି ବିଭାଗକୁ ହସ୍ତାନ୍ତର ହେଲା ପରେ ଏବେ ମୁଁ କେବଳ ଗୋଟେ ହିଁ ମାଇନିଂ ଅଫିସର ଇନଚାର୍ଜ ଭାବରେ ଅଛି। ଆଉ ଏବେ ମିନିମମ୍ 2ଟା ମାଇନିଂ ଅଫିସର ଆଉ 7ଟା ଜୁନିୟର ମାଇନିଂ ଅଫିସର ଆଉ ଆସିଷ୍ଟାଣ୍ଟ ମାଇନିଂ ଅଫିସର କିଛି ରହିବା ଦରକାର। କିନ୍ତୁ ଏବେ ଯେହେତୁ ଷ୍ଟାଫ୍ କେହି ବି ନାହାନ୍ତି, ତ ଅଫିସ କାମ କରିବା ପାଇଁ ବହୁତ ଅସୁବିଧା ହେଉଛି।
ଖଣି କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅଭାବ ଯୋଗୁଁ ବ୍ୟାପକ ଧରପଗଡ଼ ହୋଇପାରୁନାହିଁ। ଖଣି ବିଭାଗ ପଦବୀ ପୂରଣ ନ ହେବା ଚୋରା ଚାଲାଣ ପାଇଁ ବାଟ ଫିଟାଇଛି। ମାଫିଆ ମାଲେମାଲ ହେଉଥିବା ବେଳେ ସରକାର ରାଜସ୍ୱ ହରାଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନ ପରିଡ଼ା ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।